ଶୁଭରାତ୍ରି। ଏ ହେଉଛି ମଙ୍ଗଳ ଭଗବାନଙ୍କର ପୂଜମିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତିକର ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ, ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜ୍ଜନନୀ ମାତା ଗ୍ରାମଦେବତୀ ବିରାଜିତ କରିଛନ୍ତି।
ତତ୍ପରିସରରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ, ରସିକ, ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ।
କାହିଁକି ବାବୁରେ? ଏ ହେଲା ଘୋର କଳି କାଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାନୀ ସକଳ, ତାପରେ ପୂଜାର ବିଧାନ,
ଆଚ୍ଛା। କଳି ଯୁଗରେ ନାମ ସଂକୀର୍ତ୍ତନ।
ତେଣୁ କବି ଲେଖିଲେ, ଏ ପିଲେ, ଆରେ ଧନ୍ୟ ଘୋର କଳିକାଳ। ସତ୍ୟ ତ୍ରେତୟା ଦ୍ୱାପର କଳି ଯେନ୍ ଚାରି ଯୁଗ ଅଛି, ଏଇ ଚାରି ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ ହଉଛି କଳି ଯୁଗ।
କଳିଯୁଗ।
ଖାଲି ଯୁଗ ଶ୍ରେଷ୍ଠ ନୁହେଁ।
ନାଇଁ, ନର ବୋଲେ ମହାନ।
আর କେ ଶ୍ରେଷ୍ଠ? ଏ ପିଲେ, ଆରେ ଧନ୍ୟ ଏ ମାନବ। ବାପରେ, ଆମେ ଇ ମଣିଷ ଜନ୍ମରେ କାଣା କରିପାରମା?
ଆଚ୍ଛା।
କିଏ 40 ବରଷ, କିଏ 50 ବରଷ, 100 ଯାକ ନାଇଁ ଯିବାର ଲୋକ।
କେନ୍ତା ତୁଇ ବୁଝୁଛୁ ବୋଲତେ? ତୁମର ତ ଯେନ୍ତା ହଉ ସେନ୍ତା ହବ ତ। ଇ ଗାହକ ମାନେ ତୁମେ ଠକୁଛ କି ନି? ପଇସା ନେଉଛ, କୀର୍ତ୍ତନ ଡାକୁଛ।
ଆମେ କମ ବୟସେ ମରମୁ।
হ্যাঁ, 50 ତକ ଜହ ଯିବ ବୋଲେ ଯିବ।
ତୁମେ ମାନେ ଜହ ଯିବ।
ଇ ବାହା ମାନେ 120 ଉପରେ ମୋଟା ଜାଗା।
ଏ ବାବୁ, ତୁଇ 100 ପ୍ଲସ ବରଷ ଜିଇଲେ ବି ତୁଇ କାଣା କରିପାରିବୁ ରେ ବାବୁ? ଏ ଯୁଗ ସର୍ବତ୍ୟାଗ ଜିଇଁ ପାରିବୁ କେ? ମୋର କହିବାର ଅର୍ଥ ହେଲା, ଆମେ ମଣିଷ ଜୀବନରେ କିଛି କରି ନା ପାରୁ ରେ ବାବୁ। ଖାଲି ମୋର ମୋର ବୋଲୁଥିବା, ବୁଝିଲୁ କି ନି? ମୋର ଛୁଆ, ମୋର ପୂଜା, ମୋର ଘର, ମୋର ଜମିନ ବାଡ଼ି ବୋଲୁଥିବା। ହେଲେ କି ପାବେ?
ଆଚ୍ଛା।
କିଛି ପାବେ ନା। କିଛି ନୁହେଁ।
ଆଚ୍ଛା।
କାଣା କର୍ମା? ଏ ବିଲେ, ଆରେ ନାମ ଭଜନ କରିନା। ସକଳ କର୍ମ କରୁଥିବୁ।
ମନରୁ ଶୁଦ୍ଧ ନ ଛାଡ଼ିବୁ।
ବୁଝିଲୁ କି ନି?
ୟା କାମ କରବ।
ହଁ, ଯଦି କେଉଁଠି ଲୋକ ସକାଳ ବେଲେ ଛିଡ଼ିମା।
ହଁ, ହେଲେ 8 ବଜେ ବେଲ ବୁଲଲେ ବୁଝିଲୁ କି? ହରି ନାମ ଦେଇ ଚିନ୍ତା କର ମାଲିକ।
ତାହେଲେ କାଣା ହେବା? ଆରେ ଭବୁ ହେବୁ ପାର। ହେଲେ କେନ୍ ନାମକେ ଭଜବୁ?
ସେଇ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର କି ଆମେ ହରେ କଂସ ହରେ କଂସ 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 ହରେ ହରେ।
ଆଚ୍ଛା। ହରେ ରାବଣ ହରେ ରାବଣ ବୋଲିଥିଲେ ହେଇଥିଲା।
ହଁ?
ହଁ।
ହେଲେ ରାମ ନାମ କୃଷ୍ଣ ନାମ ଭଜିମା କାଇଁ କରି?
ହଁ।
ସେ ନାମରେ ଅଛି କାଣା?
ହଁ।
ଏ ବିଲେ ପିଲାମାନଙ୍କୁ ଆରେ ରାମ ନାମ କୃଷ୍ଣ ନାମ
ଆଚ୍ଛା।
ରେ ଭଜୁଥାରେ। ନାମ ଉଲ୍ଟି ଦେଲେ ହଉଛେ ମନା।
ହଁ। ମନା। ହଁ।
ଆଜ୍ଞା ମାନେ ହରି ନାମ ରାମ ନାମ ସେବା ଲାଗି ଦୁନିଆରେ କାହାକେ ନାଇଁ ମନା।
କାହାକେ ନାଇଁ ଦୁନିଆ ମନା। ହଁ, ଖାଲି ଜଣେ କେ ଅଛି।
କିଏ ବୋ ସେଟା?
ସେଟା ସେ ବୋ ସେଟା ଗଲେ ନାଇଁ ଜାନି ତୁଇ।
ଓହୋ।
ହଁ।
ହଁ?
ହଁ।
କିଏ ବୋ ସେଟା?
ସେ ଦେଖୁ ତ ତାର ଯୁଡେ ହାତ ଥିଲା ଆର ଚାରିଟା ହାତ କୁ ଟେକିକି ଯାଉଛି ସେ। ବୁଝିପାରିଲୁ କି ନାଇଁ? ମୁର୍ଦାର କୁ ମୁର୍ଦାର ସବ ଯେନ୍ତା କହେସନ୍। ହଁ।
ଚାରିଥର ରାମ ନାମ ବୋଲୁଥିଲେ।
ଆଚ୍ଛା।
ହେଲେ ସେ ନା ଭଜି ପାରେ।
ସେ ଜଣା ନା କରେ।
ହଁ?
ହଁ।
ତ ସେ ନାମକେ ଗାଇଥିଲା କିଏ? ଆଉ କରି ଦେଇଥିଲା।
ହଁ।
ଏ ବିଲେ ଆରେ ଅଜାମିଳ ଯିଏକି ଦସ୍ୟୁ ରତ୍ନାକର ଏକ ନମ୍ବର ଚୋର ଥିଲା, ଏକ ନମ୍ବର ଗୁଣ୍ଡା ଥିଲା, ବଦମାସ ଥିଲା।
ହଁ। ଏକ ନମ୍ବର ଠକୁଆ ଥିଲା, ହଁ।
ବୁଝିଲୁ କି?
ହଁ।
ଯାର ତୁଡେ ରାମ ନାମ ନା ହଉତେ ସେ ମରା ମରା ଜପିଥିଲା।
ହଁ। ନାଇଁ ହଉଥାଏ। ଆଚ୍ଛା।
ସେ ରାମ ରାମ ହେଇଯାଇଥିଲା।
ରାମ ହେଇଯାଇଛି।
ବାଲ୍ମୀକି ସାଜିକିରି ସପ୍ତଖଣ୍ଡ ରାମାୟଣ ହେଇଗଲା ବାବୁ।
ହଁ। ଆଚ୍ଛା।
ଏ ବିଲେ ଆରେ ଦସ୍ୟୁ ରତ୍ନ ରାମ ନାମ ସଦା ଜାମୁଖେ ଆନନ୍ଦେ ନୀତି ହୋଇ ଭଜନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଫଳ ଲଭିଥାଏ ସେ ଜନ।
ହଁ। ହଁ। ବେଶ।
ମାଟି ହେବା।
ହଁ।
ଏ ବିଲେ ରେ ରାମ ନାମ କୃଷ୍ଣ ନାମ।
ଠିକ ଅଛ ତ?
ଆରେ ପାପ ମରଣ। ତ ବାବରେ ସେ ମଙ୍ଗଳ ଭଗବାନ ସେ କାନ୍ଦୁଲ ବୁଢା ବାବୁରେ ସର୍ବ ଭକ୍ତ ସମାଜର ତଥା ଜଗତର ତଥା ଗ୍ରାମର ତଥା ଉଭୟ କୀର୍ତ୍ତନ କରି ମଙ୍ଗଳ ଗୁଣ ଦେବା।
ହଁ। ହଁ। ଆଚ୍ଛା। ହଁ। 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 ଆଚ୍ଛା। ହରି ହରି
ଆବରେ ଗବା, ଆବରେ ଗବା।
ହରି।
ଦେଖ ତ ଇ ମେଲା ଜାଗାଟା କେନ୍ତା ଲାଗୁଛି।
ହଁ। ସତ କଥା ତ।
ବାକି ଦିନ ତୁଇ ଏତ୍କି ବେଳକେ ଆସିବୁ ଇନୁ କାହାକେ ଭେଟିବୁ ଜାଣିଛୁ?
ହଁ।
ଆଁ ବୁଝିଲୁ କି ନି?
ହଁ। କଥା କାନେ ବୁଝିଲୁ?
ହଁ।
ପହଲା ଯେତେବେଳେ ଆଲା ଦେଖି ବାଟେ ଗାଡ଼ି ଚାଲେ।
ଏ ବାଟେ ହେଲେ ଇହାଦେ ବୁଝିଲୁ କି ନି?
ମହା ମୁସ୍କିଲ କଥା ହବ। ଭକ୍ତ ଭକ୍ତି ଦେଖ।
ଆଁ ତ ମୋର କହିବାର ଅର୍ଥ ହେଲା ଆଜ୍ଞା ଏଇ ଜାଗାଟା ଆଜି।
ହଁ। ହଁ। ଆଚ୍ଛା। ହଁ।
କେନ୍ତା?
କେନ୍ତା ଲାଗୁଛେ?
ଏ ପିଲେ, ପିଲାମାନେ କେନ୍ତା ଲାଗୁଛେ? ଆରେ ଲାଗିଛେ ଲାଗିଛେ ଦେଖ ନାମ ସଂକୀର୍ତ୍ତନ।
ଲାଗିଛେ ଲାଗିଛେ ଦେଖ ନାମ ସଂକୀର୍ତ୍ତନ।
ଆଚ୍ଛା,
ଲାଗିଛେ ଲାଗିଛେ ଦେଖ ନାମ ସଂକୀର୍ତ୍ତନ।
ଆଜି କାନୁନ ଖୋଲାଟା ଲାଗୁଛେ କେନ୍ତା?
କେନ୍ତା ଲାଗୁଛେ?
ଏ ପିଲେ,
ସବୁ ବୁଢା ହେଇଲେ କୁହେ ପିଲେ ବୋଲେ ହଉ କରୁଛୁ। କେନ୍ଟା ତୁଇ ବୁଢା ବୋଲୁଛୁ? ମୁଇଁ ବୁଢା ବୋଲୁଛୁ? ଏ ଥରେ ଯାଉ ତୋତେ ବୁଝାମି। ହଁ, ବୁଢା କେ ପିଲା ମୁଁ ବୁଝାମି ର।
ଏ ପିଲେ, ଆରେ ଇ ଗାଁଟା ସତେ ବୃନ୍ଦାବନ।
ହଁ, ଆଚ୍ଛା,
ମୋର ଭାଇ ରେ, ରେ ଇ ଜାଗାଟା ସତେ ବୃନ୍ଦାବନ।
ଦେ ଛାଡ଼ି ଦେ
ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ।
ସର୍ବତୀର୍ଥରେ ତତ୍ରୈବ ସର୍ବତୀର୍ଥ ଦେବତା ଆବିର୍ଭବନ୍ତି ତତ୍ରୈବ ହରିନାମ କୀର୍ତ୍ତନ।
ହଁ ହଁ ହଁ, ସତ କଥା, ସତ।
ଏଟା ଖାଲି ମଣିଷ ନୁହେଁ, ନରରୂପୀ ନାରାୟଣ ଦେବତା ମାନେ ମାନବ ରୂପ ଧରିକିରି ଭଗବାନଙ୍କ ନାମকে ଶ୍ରବଣ କରୁଛନ୍।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, କାଣା କର୍ମା?
ଆମେ କାଣା କର୍ମା? ଏ ପିଲେ, ଆରେ ହରି ନାମ ଧରି ହରି ନାକେ ଡଙ୍ଗା କରିକି ଭବସାଗର ପାର ହେମା।
ହଁ ହଁ, ତାହେଲେ କିନ୍ଦରି କିନ୍ଦରି ମରବୁ।
ହରି ନାକେ ଧରବୁ
ଦେଖୁତା ମୋର କଥା କିନ୍ଦରୁ।
ଏ ପିଲେ, ପିଲାମାନେ,
ହଁ, ଆରେ ଭଜୁଥାତି ହରେ କୃଷ୍ଣ।
ଏ ପିଲେ,
ପିଲାମାନେ
ଇ ଗାଁଟା ସତେ ବୃନ୍ଦାବନ। ବାବୁରେ, ଗୋକୋଟି ଦାନ ଗ୍ରହଚକସ୍ୟ ମାଘ ପରାଗ କୋଟିକଳ୍ପବାସ ସୁମର ତୁଲ୍ୟ ହିରଣ୍ୟ ଦାନମ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ।
ହୁଁ, ହଁ ହଁ, ଆଚ୍ଛା, ହଁ, ସତ କଥା ତ।
ତୁଇ କୋଟିଏ ଗୋଦାନ କର, ପର୍ବତ ସମାନ ସୁନା ଦାନ କର, ଯାଇକି ମାଘ ପରାଗ ବାବୁରେ 108 ବୁଢ ପୋକା ହେଲେ ମଧ୍ୟ ଏ ଗୋବିନ୍ଦର ନାମ ସହିତ କେନ୍ସିଟା ତୁଳନା ନୁହେଁ।
ହଁ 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 ହଁ, ବେଶ ବେଶ, ହଁ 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 ହଁ, ତୁଳନା ହେବ ନାହିଁ। ନୁହେଁ ନୁହେଁ।
କେନ୍ତା ଅଛି?
ହଁ,
ଏ ପିଲେ, ଏ ବାବୁ।
ଭଲ ଭଲ ତ ଆଉ ସଲକା ସଲକି ଭଲ ଚାଲିଛେ ତ, ଟିକେ ଟିକେ ବାନ୍ଧି ନିଅ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହରେ କୃଷ୍ଣ ହରେ ରାମ।
ହଁ।
ମହାମନ୍ତ୍ର।
ହଁ।
ଅନେକ ପ୍ରକାରର ମନ୍ତ୍ର ଅଛି।
ଅଛି।
ଗାୟତ୍ରୀ ମନ୍ତ୍ର ଅଛି।
ଅଛି।
ମୃତ୍ୟୁଞ୍ଜୟ ମନ୍ତ୍ର ଅଛି।
ଅଛି।
ଏବଂ ହରେ କୃଷ୍ଣ ମନ୍ତ୍ର।
ଆଚ୍ଛା।
ହରେ କୃଷ୍ଣ ମନ୍ତ୍ରକେ ମହାମନ୍ତ୍ର ଆଖ୍ୟା ଦେଲା କାହିଁକି?
କାହିଁକି ଦିଆଗଲା ଆଜ୍ଞା?
ଆମର ଅନ୍ୟ ମନ୍ତ୍ରରେ ନିଜର କାର୍ଯ୍ୟ ସିଦ୍ଧି ହୁଏ, ପାପ ଖଣ୍ଡନ ହୁଏ, କିନ୍ତୁ ମୋକ୍ଷ ନାଇଁ ମିଳିପାରେ।
ହଁ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କିନ୍ତୁ ମହାମନ୍ତ୍ରରେ କେନା ହେସି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଥିରେ ପାପ ମଧ୍ୟ ବିନାଶ ହେବା, ମୁକ୍ତି ମଧ୍ୟ ହେବା ଏବଂ ଅଭୀଷ୍ଟ ମଧ୍ୟ ପରିପୂର୍ଣ୍ଣ ହେବା।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି ଆସୁଥିବାର କଥା।
ହଁ।
କିନ୍ତୁ ଜାଣିବାର କଥା ଏ ଜାଗାରେ
ତା ବୋଲେ
ମହାମନ୍ତ୍ରରେ ଗୁଟେ ହରେ ହେଇଥିଲେ ହେଇଥିତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୁଟେ ରାମ ହେଇଥିଲେ ହେଇଥିତା।
ହଁ, ହଁ।
ଗୁଟେ କୃଷ୍ଣ ହେଇଥିଲେ ବି ତ ଚଲିଥିତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଠଟା ହରେ କାହିଁକିରି ହେଲା?
ହଁ।
ଚାରିଟା କୃଷ୍ଣ କାହିଁକିରି ହେଲା?
ଆଚ୍ଛା, ଆଚ୍ଛା।
ଚାରିଟା ରାମ କାହିଁ? 16 ନାମ 32ଟା ଅକ୍ଷର ଅଛି ମହାମନ୍ତ୍ରରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ହଁ।
ଏଇଟା ମହାମନ୍ତ୍ର 32ଟା ଅକ୍ଷର।
ଆଚ୍ଛା, ଆଚ୍ଛା।
32ଟା ଅକ୍ଷର 16ଟା ନାମ, 16 ଜଣଙ୍କର ନାଁ ଅଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଟା ଜାଣୁଥିବା କଥା।
ହଁ।
ହରେ କୃଷ୍ଣ। ହରେ କୃଷ୍ଣ। କୃଷ୍ଣ କୃଷ୍ଣ ହରେ ହରେ।
ଆଚ୍ଛା।
ହରେ ରାମ।
ଆସ୍ତେ ଆସ୍ତେ।
ହରେ ରାମ। ରାମ ରାମ ହରେ ହରେ।
ଆଚ୍ଛା, ଆଚ୍ଛା। ହରବର ନାଇଁ।
କିଛି ନାହିଁ।
ହଁ, ହଁ।
ଦେଖିବା ଦେବଙ୍କ ପ୍ରକାର କରିବା ଦେବଙ୍କ
ଦେଖନ୍ତୁ, ପହଲା ମୁଁ
ଲା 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 ଲା।
ହଁ।
ହରେ କୃଷ୍ଣ।
ଆଚ୍ଛା।
ପ୍ରାଣ ରତନ ରେ।
ହଁ। ଆଚ୍ଛା।
ରାମ ତ ଆଗ ଜନ୍ମ ହେଇଛେ।
ହଁ।
କୃଷ୍ଣ ପଛେ ଜନ୍ମ ହେଇଛନ୍।
ହଁ।
କିନ୍ତୁ ମହାମନ୍ତ୍ରରେ କାହିଁ କରି ପଛେ ରହିଲେ କୃଷ୍ଣ ଆଗରେ?
ଆଚ୍ଛା। ହଁ।
ତ କେତେ?
ହଁ।
ଆଖି ଥାଇ ଅନ୍ଧ ହେଲେ। ଭାବ ଭକତିରେ
ଜୟ।
ବାବୁରେ, କଳା ସମ୍ମାନ ଦେଖିକି କଳାକୁ ସମ୍ମାନ କରିଦେଲେ ଏକ ପ୍ରଶ୍ନ କରିଛି ଯେ ରାମ ଜନ୍ମ ଆଗେ, କୃଷ୍ଣ ଜନ୍ମ ପଛେ, କିନ୍ତୁ ମହାମନ୍ତ୍ରରେ କୃଷ୍ଣ ନା ଆଗେ ରହିଲା କାହିଁକି?
ଆଚ୍ଛା। ବାବୁ ଜାଣିଛୁ।
ଏକ ତ ତାତ୍ତ୍ୱିକ ମତରେ ହେଲା କୃଷ୍ଣ ନାମ ହଉଛି ପାପ ବିନାଶକାରୀ।
ହଁ। ଆଚ୍ଛା।
ଏବଂ ରାମ ନାମ ହଉଛି ନିର୍ବାଣ ମୋକ୍ଷକାରୀ।
ଆଚ୍ଛା। ହଁ।
ଯଦି ନିଷ୍ପାପ ଶରୀର ହେଲେ ବି ମୋକ୍ଷ ହେବା।
ଆଚ୍ଛା।
କୃଷ୍ଣ ନାମ ଭଜଲେ ସମସ୍ତ ଶରୀର ପାପ ବିନାଶ ହୁଏ।
ଆଚ୍ଛା।
ଏବଂ ରାମ ନାମ ଭଜେ ନିର୍ବାଣ ଗତି, ମାନେ ଧାମ ବୈକୁଣ୍ଠପୁର ବାସ।
ଆଚ୍ଛା। ଆଚ୍ଛା।
ଯାହାକି ପୁନର୍ଜନ୍ମ।
ହଁ।
ତ ଆଗେ ପଛେ କାହିଁ ଲାଗି ହେଲା?
କାଥି ଲାଗି?
ଏଇଟା ହଉଛି।
ଇନ୍ଦ୍ର ଦ୍ୱିତୀୟର ମାର୍ମି କାଣା?
କାଁ ଲାଗି ମାରବି ମୁଇଁ?
ହେନ୍ତାର ଦୁନିଆରେ କେନ୍ ଲୋକ କିଏ ଅଛେ?
କିଏ ଅଛି?
12 ବର୍ଷ ଶୋଇ ନାଇଁ କିଏ, 12 ବର୍ଷ ନାଇଁ ଖାଇ କିଏ, 12 ବର୍ଷ ସ୍ତ୍ରୀର ମୁହଁ ନାଇଁ ଦେଖିଥିବା ଲୋକ ତ ଦୁନିଆର ସଂସାର ନେଇ।
ହଁ। କିଏ? ଆଚ୍ଛା ଆଚ୍ଛା।
ଆର କାଣା କରମି ମୁଇଁ?
ହଁ।
ମୁଇଁ ସୀତାକେ ଉଦ୍ଧାର କରବାର ଦୂର କଥା, ମୁଇଁ ଆର ଲଙ୍କା କରିକେ ଯିମି କାଣା?
ଆଚ୍ଛା ଆଚ୍ଛା।
ଦୁଃଖରେ ଚିନ୍ତା ଯେତେ ପଡ଼ିଲେ ଲକ୍ଷ୍ମଣ ବୋଲେ ଭାଇ, ସେହି ବ୍ରତ ମୁଇଁ ପରିପାଳନ କରିଛେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ତୁଇ ପରିପାଳନ କରୁଛୁ?
କେନ୍ତା କରି?
ଆରେ 12 ବର୍ଷ ନାଇଁ ଶୋଇ, 12 ବର୍ଷ ନାଇଁ ଶୋଇବାଟା ମୁଇଁ ଜାଣିଛେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ।
12 ବର୍ଷ ତ ସ୍ତ୍ରୀ କେ ନେଇ ଆନି, ସ୍ତ୍ରୀ ସହିତ ସଙ୍ଗମ ନେଇକରି ସେଟା ସତ ମାନୁଛେ, କିନ୍ତୁ 12 ବର୍ଷ ତ ଖାଇଛୁ ଭାଇ, ମୁଇଁ ତତେ ଫଲ ଦେଇଛେ, ଖାଇଛୁ।
ବେଶ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ବୋଲେ ଆମେ ଯେତେବେଳେ ବନସ୍ତରୁ ଫଳମୂଳ ସଂଗ୍ରହ କରି ଆମେ ତିନି ଭାଗ କରୁ, ତୁମର ଦୁଇ ଭାଗ ନିଅ, ମୋର ମତେ ଭାଗେ ଦିଅ, କିନ୍ତୁ ଦେଇଛ, କିନ୍ତୁ ବଡ ଭାଇଙ୍କର ଆଜ୍ଞା ନାଇଁ ହେବା ପର୍ଯ୍ୟନ୍ତ ମୁଁ ଖାଇ ନାହିଁ।
ହଁ। ବେଶ। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମତେ ଭାଗଟା ଦେଇଛ ସତ କଥା,
ସତ କଥା। ହେ ତମେ ନା କହ।
କିନ୍ତୁ ମତେ ଖା ବୋଲି କେବେ ଆଦେଶ ନେଇ ଦେଇ ଦାଦା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଭାଇ ଦେଖ, ମୁଇଁ 12 ବର୍ଷର ସବୁ ଫଳ ତାକୁ ରଖିକିରି ବୋଲୁଛି, ମତେ ଖାଅ ବୋଲି କେବେ ଆଦେଶ ନେଇ, ତେଣୁକରି କେବେ ଖାଇ ନାହିଁ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଆରେ ବୋଇଲେ ଧନ୍ୟ ଧନ୍ୟ ମୋର ଭାଇ, ମୋର ଲାଗି ତୁଇ ନିଜର ମତେ ବନବାସ 14 ବର୍ଷ ବନବାସ ଥିଲା, ଭାଇ ସେବା କରବା ଲାଗି ତୁଇ ଜଙ୍ଗଲ କେ ତତେ ନାଇଁ ବାପା ଆଦେଶ ନେଇ ସତ୍ୟ ନେଇକରି ତତେ ନେଇ ଦେଇ ମତେ ଦେଇଥିଲେ ବନବାସ ଯିବାର ଲାଗି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ନିଜର ସ୍ତ୍ରୀ ଭଳି ଯଦି ସ୍ତ୍ରୀ କେ ଛାଡ଼ିକିରି ଆଇଲୁ ମୋର ସେବା କରବାର ଲାଗି, ମୋର ଲାଗି 12 ବର୍ଷ ତୁ ନାଇଁ ଶୋଇଲୁ, ସ୍ତ୍ରୀ ମୁଁ ଦେଖବାଟା ସାରା ଦୂର କଥା, 12 ବର୍ଷ ନାଇଁ ଖାଇ ତୋତେ କାଣା ଋଣ ସୁଝିବି ରେ ଭାଇ?
ବେଶ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ତୋର ଋଣଟେ ଲାଗିରି ଏଇ ଯୁଗ ଅନ୍ତେ ଆର ଜନ୍ମରେ ମୁଇଁ ତୋର ବଡ ଭାଇ, ତୁଇ ମୋର ବଡ ଭାଇ ହେବୁ, ମୁଇଁ ତୋର ସାନ ଭାଇ ହେବି,
ହଁ ହଁ। ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ତୋର ହେନ୍ତା ମୁଇଁ ଆଦେଶ ପରିପାଳନ କରିକିରି ବୁଝିବି।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି ତ୍ରେତା ଯୁଗରେ ଲକ୍ଷ୍ମଣ ହେଲେ ବଳରାମ, ଅନନ୍ତ ହେଲେ ବଳରାମ ଏବଂ ବିଷ୍ଣୁ ହେଲେ କୃଷ୍ଣ, ସାନ ଭାଇ ରୂପରେ ହେଲେ।
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ହଁ।
ଆଉ ଗୋଟେ ରାମ ହନୁମାନ ଯୁଦ୍ଧ ଯେତେବେଳେ ହେଲା
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ରାମ ଲକ୍ଷ୍ମଣ ସପଟେ ଚିତ୍ରାଙ୍ଗଦାକେ ବଧ କରବା ଲାଗି ବଶିଷ୍ଠ ଋଷି ଚିତ୍ରାଙ୍ଗଦାର ମୂଳ ଦରକାର, ଲକ୍ଷ୍ମଣଙ୍କର ପୁଅର ମୂଳ।
ଆଚ୍ଛା ଆଚ୍ଛା।
7 ଦିନର ଦିନେ ବଶିଷ୍ଠ ଋଷି ଆଦେଶ ଦେଲେ ଯେ ଯେ ମତେ ପାଣି ଛିତ୍ରିଛେ 7 ଦିନେ ଦିନେ ତାର ମସ୍ତକ ଦରକାର।
ହଁ ହଁ। ହଁ ହଁ। ଆଚ୍ଛା।
ରାମ ରଜା ହେଇଥିଲେ।
ହଁ ହଁ।
ତ ରାମଚନ୍ଦ୍ର କେ କହିଲେ ତୋ ଠାଇକେ ବାବୁ ବଶିଷ୍ଠ ବୋଲେ ତୋ ଠାଇ ଗୋଟେ କଥା ଲାଗିছে, କାଣା କହ କାଣା ବା ଦେବି ଗୁରୁ କୁଳଗୁରୁ ମତେ ବୋଲେ ତାର ଚିତ୍ରାଙ୍ଗଦର ମସ୍ତକ ଦରକାର।
ତାପରେ? ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଚିତ୍ରାଙ୍ଗଦ ହଉଛି ଲକ୍ଷ୍ମଣର ପୁଅ, ଲକ୍ଷ୍ମଣର ପୁଅ ମତେ ମୂଳ ଦରକାର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ରାମଚନ୍ଦ୍ର ସତ୍ୟ ସତ୍ୟ ତ୍ରିବାର କରୁଛନ୍, ସତ୍ୟ ଯେହେତୁ କଲିନ ଲକ୍ଷ୍ମଣର ପୁଅର ମୁଡ଼କେ କାଟିକିରି ମୁଇଁ ତମର ଆଗେ ଦେବାଟା ଶିରୋଧାର୍ଯ୍ୟ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ କେନେ କଲେ ପାତାଲପୁର କେ ଯାଇକିରି ମକର ଧ୍ୱଜର ଝିଅ ଚିତ୍ରାଙ୍ଗୀ ତା ଠାନେ ଲୁଚିଲି।
ତାପରେ? ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତ ସେଇ ଜାଗାରେ ଶରଣ ପତ୍ର ହନୁମାନ ଠାନେ, ହନୁମାନ ବୋଲା ମୁଇଁ ରକ୍ଷା କରବି ଲକ୍ଷ୍ମଣର ପୁଅକେ କିଏ ମାରବା ଯେ।
ଆଚ୍ଛା ଆଚ୍ଛା। ବେଶ। ଆଚ୍ଛା ଆଚ୍ଛା।
ତ ଇଆଡ଼େ ଖୋଜିକି 7 ଦିନ ହେଇଗଲା, ଦେଖିଲେ ଯେ ହନୁମାନ ଲୁକେଇଛେ ଲକ୍ଷ୍ମଣର ପୁଅକେ ଲେଞ୍ଜା ଗୁରୁ ହେଇକରି।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ସେଇ ଜାଗାରେ ରାମ ହନୁମାନ ଯୁଦ୍ଧ ଲାଗଲା।
ହଁ ହଁ।
ଯେତେ ପ୍ରକାର ମାଗଲେ ତୁଇ ତମର ପ୍ରଭୁ କିଏ ବୋଲେ ହନୁମାନ କେ, ମୋର ପ୍ରଭୁ ଯେ ରାମ ଲକ୍ଷ୍ମଣ।
ହଁ।
ରାମ ଲକ୍ଷ୍ମଣ ପ୍ରକୃତିରେ ତୋର ଛାତି ଭିତରେ ଦେଖେଇଦା।
ଆଚ୍ଛା।
ସେଇ ଜାଗା ଆଜ୍ଞା ରାମ ଲକ୍ଷ୍ମଣ ସୀତା ଫଟୁ ଯେନ୍ ହନୁମାନ ଚିହ୍ନିବେ ଏଇ ସମୟରେ କଥା ଦେଖେଇଦେଲା, ଯାର ଫଳରେ ରାମଚନ୍ଦ୍ର আর ମାରବେ କାଣ ସର ମାରଲେ ତ ନିଜ ଶରୀରେ ବାଜବା, ତେଣୁ ହାରିଗଲେ ବୋଲେ କାଁ କରୁଛି ବୋଲେ
ଆଚ୍ଛା। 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 ହଁ ହଁ। ହଁ।
ରାମଚନ୍ଦ୍ର ସେଇ ଜାଗାରେ ମୂର୍ଚ୍ଛାଗତ ହେଲେ।
ଆଚ୍ଛା ଆଚ୍ଛା। ହଁ।
ତ ସେହି ଜାଗାକେ ଲକ୍ଷ୍ମଣଙ୍କୁ ମଧ୍ୟ କହିଥିଲେ ରାମଙ୍କର ଭାଇ ତୋର ପୁଅକେ ମାରବାର ଲାଗି ମୁଇଁ ପ୍ରତିଜ୍ଞା କରିଥିଲି, ତୋର ପୁଅର ସପୋର୍ଟ ଯିବାର କଥା, ମୋର ସପୋର୍ଟ ହେଲୁ, ତୋର ପରି ଭାଇ ନାହିଁ ରେ ଭାଇ।
ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା।
ତୁଇ ଦ୍ୱାପର ଯୁଗରେ ତୁଇ ଜ୍ୟେଷ୍ଠ ଭାଇ ହେବୁ, ମୁଇଁ ସାନ ହେବି, ଆର ମହାମନ୍ତ୍ରରେ ତୁଇ ଆଗ ରହିବୁ।
ହଁ ହଁ। ଆଚ୍ଛା। ହଁ ହଁ। ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ତୁଇ ସାନ ଭାଇ ମୋର ଯେତେବେଳେ ଦ୍ୱାପର ଯୁଗରେ ମହାମନ୍ତ୍ର ତୁଇ ତୋର ନା ଆଗେ ରହିବା, ଆରେ ମହାମନ୍ତ୍ର ତୋର ନାମ ରହିବ ଆଗରେ।
ହଁ। ଆଚ୍ଛା ଆଚ୍ଛା। ହଁ।
ରହିବ। ତେଣୁକରି ଆଜ୍ଞା କୃଷ୍ଣ ନାମ ମହାମନ୍ତ୍ର ଆଗେ ରହିଲା।
ଏଟା ତ ଆମେ କହିଲା ଆଜ୍ଞା, ଆମର ସବୁ କାମ ଭୋଜନିଆରୁ ହେସି।
ଆଚ୍ଛା ଆଚ୍ଛା,
ହେଲେ ହରିଣ ନାମ ଧର, ଯେତେବେଳେ ନାମ ଧରି ଆସୁ ଆମେ, ଯେତେବେଳେ ପ୍ରହରକେ ଆମେ ସବୁ ଡେବରିଆରୁ ଦର୍ଶନ ଅରୁଣ ଭାଇ କହେବା।
ହଁ ହଁ
ଦେଖମା ଟିକେ କେନ୍ତା କେନ୍ତା ପତ୍ର ଯେ।
ହଉ।
ହଁ, କାଁ କେରା ଲଢ଼େଇ ହବ।
ଭାଇ। ଠିକ ଅଛି।
ହଁ।
ତ ବାବୁରେ, କାନ୍ଦୁଲ ବୁଢା ଯାତ୍ରା।
ହଁ। ଆଚ୍ଛା।
ହେଁ?
ହଁ।
ଡଙ୍ଗର ବୁଢା, ଛୁଟିଆ ବୁଢା, କାନ୍ଦୁଲ ବୁଢା।
ହଁ। ହଁ। ହଁ।
ପାର୍ବତୀଙ୍କର ଯେତେବେଳେ ଦକ୍ଷ ଯଜ୍ଞରେ ବିନାଶରେ ପାର୍ବତୀଙ୍କର ଶରୀର, ପାର୍ବତୀଙ୍କ ଶରୀର ଶଙ୍କର ଭଗବାନ ଧରିକିରି ସାରା ବ୍ରହ୍ମାଣ୍ଡରେ ବୁଲିଲେ।
ଆଚ୍ଛା, ଆଚ୍ଛା। ବେଶ। ହଁ, ହଁ।
ସତୀଙ୍କର ଦେହ ଯେନ୍ ଯେନ୍ ଜାଗାରେ ପଡିଲା, ସେଇ ଜାଗାରେ ଶକ୍ତିପୀଠ ହେଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେନ୍ତା ଦେବ ଦେବ ମହାଦେବ କାଁ କଲେ?
ହଁ। କାଁ ବେଲେ?
କାଁ କରୁଛନ୍?
ହଁ।
ଆରେ ଦକ୍ଷ ଯଜ୍ଞ ବିନାଶନେ। ପ୍ରଭୁ ଭୋଳାନାଥ। ବୀରଭଦ୍ର ହୋଇ କ୍ରୋଧାନ୍ୱିତ। ବୀରଭଦ୍ର ଦକ୍ଷ ବିନାଶିଲେ।